ଜୀବନରେ ସବ୍ଲିମିନାଲ, ପଜିଟିଭ୍ ଆଫର୍ମେସନ୍ ଆଉ ମାନିଫେଷ୍ଟେସନ୍ କାହିଁକି ଏତେ ଜରୁରୀ ଅଟେ? ନମସ୍କାର, Rise and Inspire in Your Life ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କାହିଁକି ଆମମାନଙ୍କ ଜୀବନରେ ମ୍ୟାନିଫେଷ୍ଟେସନର ଏତେ ଆବଶ୍ୟକତା ରହିଛି। ସବ୍ଲିମିନାଲ ବା ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ, ଯାହା ବି କୁହନ୍ତୁ, ତା'ର ଆବଶ୍ୟକତା କ'ଣ ଅଟେ? ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଦେଖିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଦେଖିଲେ ଏହାର ଉପାଦେୟତାକୁ ଉପଲବ୍ଧି କରିପାରିବେ। ପ୍ରଥମେ ଜାଣିବା ସବ୍ଲିମିନାଲ, ଏହା ମନ ଉପରେ କିଭଳି ଭାବରେ ଗୁପ୍ତ ପ୍ରଭାବ ପକାଇଥାଏ। ଚାଲନ୍ତୁ ଶୁଣିବା। ସବ୍ଲିମିନାଲ ମେସେଜ ହେଉଛି ଏମିତି କିଛି ଧ୍ୱନି ଏବଂ ଚିତ୍ର ଯାହା ଆମର ଅବଚେତନ ମନରେ ବା ସବକନସିୟସ୍ ମାଇଣ୍ଡରେ ଗୁପ୍ତ ଭାବରେ ପ୍ରଭାବ ପକାଇଥାଏ। ଆମେ ଯେମିତି ସେଗୁଡ଼ିକୁ ସିଧାସଳଖ ଦେଖିପାରୁନାହୁଁ, କିନ୍ତୁ ଏହି ମେସେଜ ଆମର ମାନସିକ ଉନ୍ନତି, ଆତ୍ମବିଶ୍ୱାସ ଏବଂ ଅନୁପ୍ରେରଣା ବୃଦ୍ଧି କରିପାରେ। ପଜିଟିଭ୍ ଆଫର୍ମେସନ୍, ଏହା ଶୁଣିଲେ ମନକୁ ଶକ୍ତିଶାଳୀ କରେ। ତେଣୁ ପଜିଟିଭ୍ ଆଫର୍ମେସନ୍ ଶୁଣନ୍ତୁ, ମନକୁ ଶକ୍ତିଶାଳୀ କରନ୍ତୁ। ଆମେ ଯେମିତି ନିଜକୁ କହୁ, ଯାହା ବି କିଛି କହୁ, ତାହା ଆମର ଜୀବନକୁ ପ୍ରଭାବିତ କରେ। ମୁଁ ଶକ୍ତିଶାଳୀ, ମୁଁ ସଫଳ, ମୁଁ ଆତ୍ମବିଶ୍ୱାସୀ, ଏମିତି ବାର୍ତ୍ତା ନିଜକୁ ଦେବା ଦ୍ୱାରା ଆମକୁ ଏକ ପଜିଟିଭ୍ ଏନର୍ଜି ଏବଂ ଦୃଢ଼ତା ପ୍ରଦାନ କରେ। ପ୍ରତିଦିନ ସକାରାତ୍ମକ ଶବ୍ଦଗୁଡ଼ିକୁ କହିବା ଆପଣଙ୍କ ମନକୁ ଏମିତି ଗଢ଼ି ତୋଳେ ଯେ ଆପଣ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରହିପାରିବେ। ତେଣୁ ପ୍ରତିଦିନ ନିଶ୍ଚିନ୍ତ ଭାବରେ ସକାଳୁ ଉଠିବା ପରେ ବା ରାତିରେ ଶୋଇବା ପୂର୍ବରୁ ପଜିଟିଭ୍ ଆଫର୍ମେସନ୍ ଶୁଣନ୍ତୁ ବା ଲେଖନ୍ତୁ। ମାନିଫେଷ୍ଟେସନ୍, ଆପଣ ଚାହୁଁଥିବା ଜୀବନ ଗଢ଼ନ୍ତୁ। ଆପଣ ପ୍ରତିଦିନ ମାନିଫେଷ୍ଟେସନ୍ କରନ୍ତୁ ଏବଂ ଆପଣ ଯେପରି ଜୀବନ ଚାହୁଁଛନ୍ତି, ସେପରି ନିଜ ହାତରେ ଗଢ଼ିପାରିବେ। ମାନିଫେଷ୍ଟେସନ୍ ହେଉଛି ନିଜ ଚିନ୍ତାକୁ ବାସ୍ତବତାରେ ପରିଣତ କରିବା। ଯେତେବେଳେ ଆମେ ଏକ ଏମିତି ମନୋଭାବ ରଖିଥାଉ ଯେ ମୁଁ ଜୀବନରେ ସଫଳ ହେବି, ମୋ ପାଖରେ ଅନେକ ଟଙ୍କା ହେବ, ମୋର ଜୀବନ ଶାନ୍ତିପୂର୍ଣ୍ଣ ହେବ, ତେବେ ଏହା ଆମ ଚିନ୍ତା ଏବଂ ଆଚରଣକୁ ଏମିତି ଗଢ଼ିଦିଏ ଯେ ଏହି ବିଷୟଗୁଡ଼ିକ ସତ୍ୟ ହୋଇଯାଏ। ଏହି ପ୍ରକ୍ରିୟା ଗୁଡ଼ିକ କାହିଁକି ଆମ ଜୀବନରେ ଏତେ ଦରକାର? ମନକୁ ସକାରାତ୍ମକ ରଖିପାରିବେ, ଆତ୍ମବିଶ୍ୱାସ ବୃଦ୍ଧି କରିପାରିବେ, ଜୀବନରେ ଉନ୍ନତି, ସଫଳତା ଆଣିପାରିବେ, ମନ ଦୃଢ଼ତା ଓ ଶାନ୍ତି ରଖିପାରିବେ। ଆପଣ କିପରି ଏହା ନିଜ ଜୀବନରେ ଅନୁସରଣ କରିପାରିବେ? ପ୍ରତିଦିନ ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ, ଲେଖନ୍ତୁ ଏବଂ ନିଜ ମନରେ ଚିନ୍ତା କରନ୍ତୁ। ସବ୍ଲିମିନାଲ ଅଡ଼ିଓ ଏବଂ ଭିଡ଼ିଓ ଶୁଣନ୍ତୁ। ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରୁହନ୍ତୁ। ମେଡ଼ିଟେସନ୍ ଆଣ୍ଡ ଭିଜୁଆଲାଇଜେସନ୍ କରନ୍ତୁ। ଆତ୍ମବିଶ୍ୱାସ ରଖି ଚିନ୍ତା ଏବଂ କାର୍ଯ୍ୟକୁ ଏକ ସମ୍ବନ୍ଧ ଦିଅନ୍ତୁ। ଯେଭଳି ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କ ଚିନ୍ତା ଯେଭଳି, ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ। ଆପଣଙ୍କ ମନ ଏବଂ ଜୀବନ ଗଢ଼ିବା ହିଁ ଆପଣଙ୍କ ହାତରେ। ଏହି ଉପାୟ ଗୁଡ଼ିକୁ ଅନୁସରଣ କରି ଆପଣଙ୍କ ଇପ୍ସିତ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବେ। ଏହିଭଳି ଭାବରେ ଅନ୍ୟାନ୍ୟ ଶକ୍ତିଶାଳୀ ବିଷୟ ବା ଆହୁରି ସବ୍ଲିମିନାଲ ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆଜିଠାରୁ ଆପଣଙ୍କ ଜୀବନରେ।
ପରିବର୍ତ୍ତନର ଆରମ୍ଭ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ହାତରେ। ଆପଣ ଚିନ୍ତା କଲେ ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିପାରିବେ। ଏବଂ ଆପଣ ଏହି ସବ୍ଲିମିନାଲ ପଜିଟିଭ୍ ଆଫର୍ମେସନ୍ ବା ମାନିଫେଷ୍ଟେସନ୍ ଯାହା ବି କୁହନ୍ତୁ, ତାକୁ ନିଜ ଜୀବନରେ କାର୍ଯ୍ୟରେ ଲଗାନ୍ତୁ ଏବଂ ନିଜେ ଉପଲବ୍ଧି କରନ୍ତୁ ଏବଂ ଯାହା ଉପଲବ୍ଧି କଲେ ତାହାକୁ ଏ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଆପଣ କ'ଣ ହେବାକୁ ଚାହୁଁଛନ୍ତି ବା କେଉଁ ବିଷୟରେ ମାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ଯଦି ସେ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇଲେ ମୁଁ ସେ ବିଷୟରେ ଅଧିକ ଭିଡ଼ିଓ ଚେଷ୍ଟା କରିବି ଜଣାଇ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥିବାରୁ ଏବଂ ଆଶା କରୁଛି କିଛିଟା ତ ଆପଣ ସବ୍ଲିମିନାଲ ବିଷୟରେ ଜାଣିପାରିଥିବେ।